ସେ ମୁହିଁ ପାଡ଼େ ରେ। ଓମ ପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ୟଃ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତର ଶୁଚି ପାପଂ ପାପ କର୍ମାଣି ପାପତମ ସମ୍ଭବଂ ତ୍ରାହିମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରସ୍ୱତୀ ପବିତ୍ର ତନୟା ଚରଣତ୍ର ଶୀତଳା ଭଗବତୀ ମହାସୁରା ସିପ୍ରା ଗୁଣ୍ଡି ପୁଣ୍ୟಂ ପୁଣ୍ୟରେ ସମୁଦ୍ର କୁର୍ବନ୍ତୁ ମଙ୍ଗଳ।
କାଣା ଦେଖୁଛ ମହାରାଜ? ଇଟା ପୂଜା କରା। କାଣା ଦେଖୁଛ?
କେନ ପୂଜା କରୁଛେ?
ଇଟା ରାଜା ଘରେ ହୋ, ରାଜା।
ରାଜା ଘରେ?
ହଁ। ନୃସିଂହ ଘରେ।
କେ ହେଲା, କେ ହେଲା ମହାରାଜ? ରାଜା ଘର ମେଘ ସେଟିଂ ନା କରି।
ନାଇଁ ତ, ଧରିଛୁ, ଧରିଛୁ।
ହଁ?
ୟା ଧରିଛୁ।
ଅଛି? ହଁ। ମହାରାଜ, ହଁ, ଦିଅ, ସରିଲେ ଦେବ।
ଗୋଟେ କାଡ଼ା ବୁଢ଼ା ଏବେ କେତେ କେତେ ପୂଜା ପାଠ ଛାଡ଼ିକି ପଳେଇ।
ବିଘ୍ନ ନିବାରଣ ସବୁ ଶୁଭ କାରଣ ଭକ୍ତ ଉଦ୍ଧାରଣ ଜ୍ଞାନ ଘନ ଦତ୍ତ ବିଧାରଣ ପରଶୁଧାରଣ ରିଦ୍ଧିକାରକ ବେଦବର ଶୂନ୍ୟಂ ତତ୍ତ୍ୱಂ ଦେବ ପ୍ରଚଣ୍ଡಂ ନନ୍ଦମ ଗର୍ଭಂ ଭାସ୍କର ଭୂଶିର ରକ୍ଷକ ମୋଦକ ଭକ୍ଷକ ଜ୍ଞାନୀ ଲକ୍ଷକ ନିର୍ବିକର କାଟକ ବନ୍ଦନ ସବୁ ଶୁଭ କାରଣ ଗିରିଜାନନ୍ଦନ ବାସନ ମଙ୍ଗଳ କାରଣ ଦୁର୍ଜନ ମାରଣ ବିପଦି ବିଦାରଣ ଦୁଃଖହର ବିପଦି ବିଦାରଣ ଦୁଃଖହର। ଓಂ ନମୋ ଗଣେଶ ବିଘ୍ନେଶ୍ୱର ବିଦ୍ୟାନନ୍ଦ ଭଗବାନ ପୁଣ୍ୟ ଶଙ୍କର ଶୁଭ କଲ୍ୟାଣ ମାଙ୍ଗଳ ଶଙ୍କର ଜନ୍ମୟାମି ଶୁକ୍ଲା କର୍ମାନ୍ତ ମୁଚ୍ୟତେ ବେଦ ବ୍ୟାସ ବ୍ରାହ୍ମଣ ବ୍ରାହ୍ମଣ ଶୁକ୍ଲಂ ବରଦରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନାୟ ସର୍ବବିଘ୍ନ ପ୍ରଶାନ୍ତୟେ ବ୍ୟାସ ଷଷ୍ଠୀ
ନାମକରଣ।
ଓମ୍ ନମୋ ନାରାୟଣ ମାଧବାୟ ଜଗଦ୍ଧିତାୟ ଗୋବ୍ରାହ୍ମଣାୟ। ଓମ୍ କୃଷ୍ଣ କଲ୍ୟାଣ ମାରକ ଧନ ସମ୍ପଦା ଖಂ ଖಂ ଖରଭଜନ୍ଦ୍ର ଗଜେନ୍ଦ୍ର ବଦନಂ ଲಂ ଲಂ ଲମ୍ବୋଦରಂ।
ୟାର ନାମ ହଉଛି ବି ଅକ୍ଷର। ଆହା, ବି। ନାମ ବି ଅକ୍ଷର ବି। ଏ ମହାରାଜ। ହଁ। ବିହାନୁ ଦେଇନୁ ହୋ। ବିହାନୁ ଦେଇନୁ, ବିହାନୁ।
ବିହାନୁ କହୁଛେ, ବିହାନୁ।
ବିହାନୁ କାଣା?
କେନ୍ତା କର୍ମା?
କୁକୁରା ବଚ୍ଚା ଦେଇ।
ରାଜା ପୁଅ ବିହାନୁ ହେବ ସାଲା। ତୁମେ ଦିଅ ମହାରାଜ। ୟାର ନାମ ହଉଛି ବି ଅକ୍ଷର ହେଲା ବୀରବର ବିଦ୍ୟାଧର।
ତମେ ଦିଅ ମହାରାଜ, ମହାରାଜ।
ବୀରବର ବିଦ୍ୟାଧର।
ହଁ, ମହାରାଜ। ଆମେ ପୁରା ବାଛି ବାଛି ଚାଛନ୍ କରି ଛାନଲା ବାଗିରି। ଶିକ୍ଷିତ ମହାରାଜା ବୋଲଛନ୍, ଶିକ୍ଷିତ ଟ୍ୟାଲେଣ୍ଟେଡ ମହାରାଜ ବୋଲଛନ୍।
ହଁ।
ତାର ମାନେ ହୋସିଆର ବ୍ରାହ୍ମଣ କହୁଛ। ହଁ। ତମେ ବେଡ଼ା ବ୍ରାହ୍ମଣ ବୋଲି ଭାବି ଯାଇଥିଲ ଭାଇ। କାଣା କହିବ?
ତମକୁ ଆମେ ଶିକ୍ଷିତ ମହାରାଜ ବୋଲଛୁ।
ନା ଯିବୁ ତ କିଏ ଦେବା?
ତମେ କିଏ ଅଛି ମହାରାଜ? କିଏ?
ମରିଗଲ
କିଏ ତମେ ଯେ ମହାରାଜ?
ଦିଗମପୁରା ରାମେଶ୍ୱର ମହାରାଜ ଶ୍ୱଶୁର।
ୟାର ନାମକରଣ ଦେବା ଆୟୁଷ। ଆୟୁର୍ବଳଂ ବିଦ୍ୟାର୍ବଳଂ ଜ୍ୟୋତିର୍ବଳଂ ତଦେବ ଲଗ୍ନଂ ବଳଂ ତାରାବଳଂ ଚନ୍ଦ୍ରବଳଂ ତଦେବ। ଓ ୟାର ଆୟୁଷ ହେଉଛି ବିଶାସ 100 ବର୍ଷ।
ହଁ, ମୁଇଁ ବି ଘରେ ନି କହିଥିଲି ରେ ବୁଆ, ମତେ ବେଟା ବୁଢ଼ା ପିଲା। ମହାରାଜ, ଆମର ରାଜା ମହାରାଜ 16 ପାଲା ବଦିଛନ୍। ପୂଜା ସାମାନ ନିୟମ ନିଷ୍ଠା ଟିକେ କହିଦିଅ।
ତୁଇ କେନ୍ତା ଜାନଲୁ?
ପୂଜା କର୍ମା ବୋଲଛନ୍, ପୂଜା।
ତୁଇ କେନ୍ତା ଜାନଲୁ?
ଷଷ୍ଠୀକରଣ ଦିବସ।
ନାଇଁ, ତୁଇ କେନ୍ତା ଜାନଲୁ ମୋର୍ ଘରବାଲି ନା ପୂଜା?
ମୁଇଁ ହେ ପୂଜା ନି କହବାର୍।
କାଣା କହୁଛୁ?
ପୂଜା।
ହଁ, ପୂଜା ପାଠ। ହଁ, ନିୟମ ନିଷ୍ଠା।
ହଁ।
କାଁ ପୂଜା?
16 ପଲା, ସତ୍ୟନାରାୟଣ ଭଗବାନର 16 ପଲା ଥି କାକାଟା ଲାଗ୍ସି ପୂଜା ସାମାନ? ହଁ।
16 ପୂଜା।
ହଁ।
ହଁ, ଆପଣ ରାଜପୁରୋହିତ ଅଟନ୍ତି। 12 ବର୍ଷ ସନ୍ତାନ ପାଇଛି ଘୋର ଅରଣ୍ୟରେ। ରାଣୀ ସ୍ତନରୁ କ୍ଷୀର ହେଇଛି, ଶୁଣ, ଆନନ୍ଦରେ ଦେଖ, ହଜାର ହଜାର ବ୍ରାହ୍ମଣ ମାନେ ଆସିବେ। ଏଠି ଭଗବାନଙ୍କର 16 ପୂଜା ହେବ।
ଆଉ ବ୍ରାହ୍ମଣ ମାନେ ଡାକଲା।
108ଟା, 108ଟା ମାଳି ଡାକିଛୁ।
ହଁ।
ସତ୍ୟନାରାୟଣ ପୂଜା ହେବା, ସମକୁ ଦାନ ଧରମ କରମୁ।
ହଁ, ଅନ୍ନ ଦାନ, ଗୌଦାନ, ବସ୍ତ୍ରଦାନ ଦିଆଯିବ।
ସବୁ।
କରିବ।
କାଣା ହେଲା ମହାରାଜ? ମହାରାଜ, ଟିକେ ଶୁଣ।
ବାବୁ, ତୁମେ ସତ୍ୟନାରାୟଣ ପୂଜା କରବ, ତୁମେ 108ଟା ବାହ୍ମଣ ନେଇଛ। ମୁଇଁ ତୁମର କୁଲ ପୁରୋହିତ, ମୁଇଁ ତୁମର ପଣ୍ଡିତ, ମତେ ବିନା ପଚରିକିରି 108ଟା ବାହ୍ମଣ ନେଇଛ, 108ଟା ବାହ୍ମଣ ଆଣିକିରି ତୁମେ ସତ୍ୟନାରାୟଣ ପୂଜା କରମି କହୁଛ, ବିନା ମୋର ଆଦେଶ ତୁମେ କରବ, ଜମି ପଳଉଛ।
ମହାରାଜ, ଟିକେ ଶୁଣ।
Don't touch my body.
ଆସ ଆସ ମିତ୍ର ମୋର, ଆସ।
ରାଜା ଯେନ୍ତା କହିବେ ଚାଲ। Don't touch my body କହୁଛ, ନିଅ। Don't touch my
ବ୍ରାହ୍ମଣ, କଣ ହେଲା ମତେ କୁହ ନା, କାହିଁକି ରାଗୁଅଛ ତମେ?
ଯେନ୍ଟା ଟିକେ ଶାନ୍ତି।
ଏପଟେ ଆସ।
ଆରେ ଆଜ୍ଞା।
ମହାରାଜ ଟିକେ ଶାନ୍ତି ହେଇଯିବ।
ଆରେ ଆଜ୍ଞା, ମୁଇଁ ତୁମର କୁଲ ପୁରୋହିତ, ମୁଇଁ ତୁମର କୁଲ ପୁରୋହିତ, ମୁଇଁ ତୁମର ପଣ୍ଡିତ, ମୁଇଁ ତୁମର ପଣ୍ଡିତ। ମୁଇଁ କାଣା କହୁଛନ୍ତି?
ଆବେ ଇମୋସନାଲ ସିନ୍ ହେଇଛେ।
ଦଶରା ମାସର କୁକୁର କୁଆଡ଼େ? ଆରେ ଆଜ୍ଞା, ମୁଇଁ ତୁମର ପଣ୍ଡିତ, ମୁଇଁ ତୁମର କୁଲ ପୁରୋହିତ, ମୁଇଁ ତୁମର ପଣ୍ଡିତ। ମତେ ବିନା ପଚରିକି 108ଟା ବାହ୍ମଣ ହେଇଛ। ତମକୁ ସତ୍ୟନାରାୟଣ ପୂଜା କରିବି କହୁଛ।
ସମସ୍ତ ବ୍ରାହ୍ମଣ ପାଇଁ ଦାନ ଧର୍ମ, ବସ୍ତ୍ର ଦାନ, ଅନ୍ନ ଦାନ, ଗୋଦାନ, ମୋତି ମାଣିକ୍ୟ ଦିଆଯିବ।
ବସ୍ତ୍ରଦାନ, ଗୋଦାନ, ସବୁ ଦାନ ଧର୍ମ କରମୁ।
ହଁ।
108ଟା ବାହ୍ମଣ ହେଇଛ, ଗୋଦାନ, ବସ୍ତ୍ର ଦାନ ଦେବ।
ହଁ।
ମୋର କଥା ମାନ। ଯଦି ତୁମେ ସତ୍ୟନାରାୟଣ ପୂଜା କରବ, ତୁମର ଛୁଆ ମାତ୍ର 5 ଦିନ ବାହାରିବା, 6 ନମ୍ବର ଦିନ ଡେଡ ବଡି।
କେତେ ଯତ୍ନରେ ପାଇଛୁ, ଉପରେ ପାଇଛୁ।
ରାଜା, ଯଦି ସତ୍ୟନାରାୟଣ ପୂଜା କରବ ବୋଲେ ତୁମ ଛୁଆ ଛଅ।
କିନ୍ତୁ କାହିଁକି ସତ୍ୟନାରାୟଣ ପୂଜା କରିବ?
ରାଜା, ସେଇଟା ଆମ ଧର୍ମରେ ନୁହେଁ। ମୁଇଁ ତୁମର କୁଲ ପୁରୋହିତ, ମୁଇଁ ତୁମର ପଣ୍ଡିତ, ତୁମେ କାହାର କଥା ମାନିକିରି ସତ୍ୟନାରାୟଣ ପୂଜା କରିବି କହୁଛ ଯେ?
ଟେନସନ ନା।
ସବୁକେ।
ତାହେଲେ କଣ କଲେ ମୋ ପୁତ୍ର ବେଶୀ ଦିନ ବଞ୍ଚିବ?
ବିଚିତ୍ର କଥାବାର୍ତ୍ତା ନେବ। ଭାତ କେ ତୁଇ ହାଣି ଦି ବାଚ ବୋଲେ ଗୁଟେ କେ ଚିପଲେ ଜାଣିବ 10ଟା କାନ ଚିପ। ବୋଲ ଆନନ୍ଦ ବାବା। ଆମ ଭାଇ, ହଁ, ସବଗୁଡ଼ା ନା, ତୁଇ ଗଲେ ଦଉଛୁ, ମୁଇଁ ଦେବି। ଅନିତି କର, ଅନିତି କର। ହଁ, ଅନିଶ ହେଲେ ପାଚିଲୁ କହିଲେ, ବୋଲ ଆନନ୍ଦ ବାବା। ଅନିଶର ଚଲା ପଥରେ ପୁଷ୍ପ ବିଲାନ ବାବା।
ହରି ହରି।
ପରିପୂର୍ଣ୍ଣ ବୋଲାନ ବାବା। ଅନିଶର ଚଲା ପଥରେ ପୁଷ୍ପ ବିଲାନ ବାବା।
ହରି।
ସେ ସେ ପ୍ରାପ୍ତ ବୋଲାନ ବାବା।
ହରି।
ସରସ୍ୱତୀ ମାତା କଣ୍ଠେ ବସିଥାନ୍ତେ ବୋଲାନ ବାବା।
ହରି
ସଦା ସର୍ବଦା ସୁଖ ସୁଖ ଦିନ ବୋଲାନ ବାବା।
ହରି।
ତୁଇ ବାମନ ବୁଢ଼ାକେ ମାରି ନେବୁ ବାବା। ବୁହାନିକେ ଅନା ସକାରେ ବୁଆ। ହଉ, 30 ରାତ ବାବା ରେ ବୁଆ। ବୋଲ ଆନନ୍ଦ ବାବା।
ହରି।
ହେତ୍କି ଘରକେ ନେବୁ। ବୋଲ ଆନନ୍ଦ ବାବା।
ହରି।
ଆମର ଅନିଶ ଭାଇ, ଏ ଅନିଶ ଭାଇ ଆସିଲେ ଧନ
ମାଲିରେ,
ହସି ହସି ଟଙ୍କା ଦେଲେ
ଧନ ମାଲିରେ,
ଦଶ ଦଶ କରିଦେଲେ ଧନ ମାଲିରେ। ବୋଲ ଆନନ୍ଦ ବାବା। ଆମ ଅନିଶର ଚଲା ପଥରେ ପୁଷ୍ପ ବିଲାନ ବାବା। ଧନ ଜନକ ଧନ ପରିପୂର୍ଣ୍ଣ ହେଲାନ ବାବା। ସଦା ସୁଖ ସୁଖ ଦିନ ବୋଲାନ ବାବା। ଆଉ ଆନନ୍ଦ ବାବା।
ହରି ବୋଲ।
ଆଉ ଆନନ୍ଦ ବାବା।
ହରି ବୋଲ। ବ୍ରାହ୍ମଣ, କାହା ପୂଜା କଲେ ବେଶୀ ଦିନ ବଞ୍ଚିବ? ସମୟ ବହୁତ ହେଲାଣି।
ତୁମେ ସତ୍ୟନାରାୟଣ ପୂଜା ଛାଡ଼। ରାଜା, सत्यनारायण पूजा छोड़ के मेरे पूजा करो।
ଆପଣ କିଏ ଅଟନ୍ତି? ମୁଁ ଆପଣଙ୍କ ପୂଜା କାହିଁ କରିବି?
ଯେ ପୂଜେ ବ୍ରାହ୍ମଣ ଚରଣ ଅନ୍ତିମେ ବୈକୁଣ୍ଠରେ ସ୍ଥାନ। ମୁଁ ସାମାନ୍ୟ ବ୍ରାହ୍ମଣ ନୁହେଁ ରାଜା।
ଆପଣ କହିବାର ଅର୍ଥ ହେଲା, ଯେତେ ଧନ ସମ୍ପତ୍ତି ମୋତି ମାଣିକ ଅଛି, ମୁଁ ଆପଣଙ୍କୁ ଦେଇଦେବି। ହେଲେ ଏତେ ବ୍ରାହ୍ମଣ ମାନେ ଅଛନ୍ତି, ଏମାନେ କଣ କରିବେ?
ରାଜା, ତୁମେ ଚିନ୍ତା ନା କର। ଯେନ୍ 108ଟା ବ୍ରାହ୍ମଣ ଆଣିଥିଲ, ତାକୁ କହିଦିଅ କି ଆଜ ସତ୍ୟନାରାୟଣ ପୂଜା ନାଇଁ ହେବା, ତୁମର ତୁମର ଘରକେ ପଲ।
ରାଜା ମହାରାଜ ନିମନ୍ତ୍ରଣ ଦେଇକି କେନ୍ତା କରି ଅପମାନ କରିବେ?
ନା ଲାଗେ, ନା ଲାଗେ, ତୁମେ କହିଦିଅ ବ୍ରାହ୍ମଣ ମାନଙ୍କୁ, ତୁମେ ନା ତମକୁ ହେବା ନା ଲାଗେ, ନିଜର ଫାଇଦା ନିଜର କହିବା ଲାଗ୍ସି। ବ୍ରାହ୍ମଣ ମାନେ ଯେତିକି ବ୍ରାହ୍ମଣ ମାନେ 108ଟା ବ୍ରାହ୍ମଣ ମାନେ ଆଇଛ, ତାର ମାନେ ରାଜା ସତ୍ୟନାରାୟଣ ପୂଜା ନା କର, ନିଜ ନିଜର ଘରକେ ପଲ।
ସବୁ ମହାରାଜ ପଲେଇ ଯିବେ, ଦାନ ଧର୍ମ କରବୁଟା କେନ୍ତା ହେବା? 108ଟା ଗାମଛା ଆଣିଛୁ, ସେଣ୍ଟ ଆଣିଛୁ, ଗୌଦାନ ଦେମୁ, ସବୁ କେନ୍ତା କରମି? ଇ ସବୁକେ କେନ୍ତା କରମି? ସୁନା ରୂପା ଗୌଦାନ ଏତ୍କି ଟରକ ଟରକ ଟ୍ରାକ୍ଟର ଟ୍ରାକ୍ଟର ଆଣିଛୁ ଯେ।
ନା ଲାଗେ, ନା ଲାଗେ। ମୁଇଁ ଯୋଗେଶକେ କହିଲି ଟ୍ରାକ୍ଟର ଲଗେଇ ଦେବା, ଆମର ଘରେ ଛାଡ଼ି ଆବ। ରାଜା ସତ୍ୟନାରାୟଣ ପୂଜା ନା କରବ, ଆଉ ପଇସା ଧର।
ଭଗବତୀର ମଙ୍ଗଳ।
ହେ ମାସି।
କୃଷ୍ଣ କଲ୍ୟାଣ କରିବେ, ଭଉଣୀମାନଙ୍କର ମଙ୍ଗଳ ହେଉ, ଧନଧାନ ପରିପୂର୍ଣ୍ଣ ହେଉ, କୃଷ୍ଣ କଲ୍ୟାଣ କରୁ ବୋଲାନ୍ତି ଏକବାର। ଆଉ ଆନନ୍ଦେ ଏକବାର।
ହରି ହରି ବୋଲ।
ପ୍ରାଚୀନ କାଳରେ ବ୍ରାହ୍ମଣ ମାନେ ଯାହା କହୁଥିଲେ ତାହା ହେଉଥିଲା। ରାଜାକୁ କୁହାଗଲା କି ଆମ ହିନ୍ଦୁ ଧର୍ମ ନଷ୍ଟ ହେଇଛି, ସେବା କରନା। ଯେ ରାଜା କଣ କଲା ମା ମାନେ ବ୍ରାହ୍ମଣ କଥା ମାନି ନାରାୟଣ ପୂଜା ଭୁଲିଗଲା।
କଣ କଲେ?
ଭଗବାନ କହିଲେ, ନାରଦ, ମଣିଷ ଯାହାର ଖାଇବେ ତାର ଉପହାସ କରିବେ।
ଆହା। ହଁ ହଁ।
ନାରାୟଣ ପୂଜା ଦେଲାନି ବାବୁ।
ଆହା।
ବୀରବର ବିଦ୍ୟାଧର ନାମ ଦେଲେ।
ହଁ।
ସୁନ୍ଦର ଭାବେ ପରିଚାଳିତ।
ଆଚ୍ଛା।
ମାସ ମାସ ବର୍ଷ ହେଉଅଛି।
ହଁ।
ସମସ୍ତେ ମୋ ଭାଇ ଭଉଣୀ ମାନେ